ଆରମ୍ଭ ହେଲା ଫ୍ଲାଏଓଭର ବ୍ରିଜ୍ ତଳ ଦୋକାନ ଉଚ୍ଛେଦ ପ୍ରକ୍ରିୟା। ବାଲେଶ୍ୱର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଉଡ଼ନ୍ତା ପୋଲ ଫ୍ଲାଏ ଓଭରବ୍ରିଜ ମରାମତି କାର୍ଯ୍ୟ ନେଇ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା କିଛି ଦିନ ପାଇଁ ସ୍ଥଗିତ ହୋଇଥିଲେ ହେଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପୂର୍ବକ ପୁନଶ୍ଚ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। କାଁ ଭାଁ ଉତ୍ତେଜନା ସୃଷ୍ଟି ହୋଇଥିଲେ ହେଁ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି।
ଏବେ ସୁଦ୍ଧା ଫାଇନାଲ୍ ଅର୍ଡ଼ର କିଛି ଆସିନାହିଁ। ଏବେ ସୁଦ୍ଧା ଯାହା ବି ଅର୍ଡ଼ର ଅଛି, ଆମର ଏଭିକ୍ସନ୍ ପାଇଁ, କମ୍ପ୍ଲିଟ୍ ଏଭିକ୍ସନ୍ ପାଇଁ ଅର୍ଡ଼ର ଅଛି। ସେ ଅନୁସାରେ ଆମେ କାମ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ସେମାନେ ଏଠି ଯେଉଁଭଳି ଯୋଗରେ ଆଗରୁ ରହୁଥିଲେ, ସେଇଭଳି ଭାବରେ ତାଙ୍କର ବ୍ୟବସାୟ ଜାରି ରଖିବେ, ସେଥିପାଇଁ ତାଙ୍କ ଦୋକାନ ଗୁଡ଼ା ରହିବ। ସେଥିପାଇଁ ସେ ବିରୋଧ କରୁଛନ୍ତି। ସ୍ୱାଭାବିକ ଅଛି। ବ୍ରିଜ୍ କାମ ଅଛି, ବ୍ରିଜ୍ କାମ କମ୍ପ୍ଲିଟ୍ ଯାହା ବି ଅଛି ରିନୋଭେସନ୍ କମ୍ପ୍ଲିଟ୍ ହେବ।
କଥା ହଉଛେ, କଥା ହଉଛେ, ସରକାର କଥା ହଉଛେ, ଟିକେ ରୁହ, ଟିକେ ରହିଯାଅ, ଟିକେ ରୁହନ୍ତୁ ଆଜ୍ଞା। ପେଟ ପଟଣା କଥା ଆଜ୍ଞା, ଟିକେ ରୁହନ୍ତୁ।
ନମ୍ବରଟା ନିଅ, ସାର୍ଙ୍କ ନମ୍ବର।
ଚାଲ ଭାଇମାନେ, ଚାଲ।